ନମସ୍କାର, ଜୟ ଜଗନ୍ନାଥ। ଦେଖିପାରୁଛନ୍ତି ବର୍ତ୍ତମାନ ଆମେ ଦେଖି ଜାଣିପାରୁଥିବେ ପଛର ଦୃଶ୍ୟ, ମାଙ୍କଡ଼ ଭର୍ତ୍ତି ଅଛନ୍ତି। ଆମେ ମା ଦ୍ୱାରଶୁଣୀଙ୍କ ପାଖରେ ପହଞ୍ଚି ଯାଇଛୁ। ଆଉ ଏ ଆମର ଆମେ ତିନି ଜଣ, ଆମେ ଚାରି ଜଣ ଆସିଛେ। ବଗୁ, ଏ ଦେଖୁନ୍ ଆମ ସାନ ପୁତ୍ରମଣି। ଆଉ ଆମେ ବର୍ତ୍ତମାନ ଏବେ ଦେଖନ୍ତୁ ଫ୍ରଣ୍ଟର ଏ ହେଉଛି ମାଙ୍କ ମନ୍ଦିର। ଆଉ ଯିବା ମାଙ୍କ ମନ୍ଦିର ଆଡ଼େ। ଏବେ ଦେଖିପାରୁଛନ୍ତି ଏଠି ମାଙ୍କଡ଼ ସବୁ କେମିତି ଦେଖିପାରୁଛନ୍ତି, ସବୁ ମାଙ୍କଡ଼ ସବୁ ପ୍ରବଳ ମାତ୍ରାରେ ବସିଛନ୍ତି। ସେ ଆମକୁ ଯେମିତି ଦେଖୁଛି ସେମିତି ଡରିକି ପଳେଇ ଯାଉଛୁ। ମାଙ୍କଡ଼ ପ୍ରବଳ ମାତ୍ରାରେ ଦେଖୁଛନ୍ତି। ଏଠି କୌଣସି ଜିନିଷପତ୍ର ନେଇକି ଆଇଲେ ନିଜ ଟିକି ମାଙ୍କଡ଼ଟା ଏଟା ଦେଖିପାରୁଛନ୍ତି ଆସିଲା। ହଉ ଚାଲନ୍ତୁ ଏପଟେ ଯିବା। ହଁ, ମା ଦ୍ୱାରଶୁଣୀଙ୍କ ମନ୍ଦିର। ଜୁହାର କର। ମାଙ୍କର ପାଦ ତଳେ କୋଟି କୋଟି ପ୍ରଣାମ। ମା ଦ୍ୱାରଶୁଣୀ ଆସି ତାଙ୍କର ମନ୍ଦିର ସାମ୍ନାରେ ଆମେ ଠିଆ ହେଇଛୁ। ଏଇ ହେଇ, ତାର ପଛଆଡ଼େ ପଶିବୁ। ପ୍ରଣାମ। ଏ ଦେଖୁଛନ୍ତି ମାଙ୍କର। ଆମେ ବର୍ତ୍ତମାନ ମତେ ଦେ। ହଁ, ଏଇ ଦେଖିପାରୁଛନ୍ତି ବର୍ତ୍ତମାନ ସବୁ ଗାଡ଼ି ମଟର ସବୁ ଲାଗିଛି। ଏଇ ଯୋଉ ପାହାଡ଼, ସେ ପାହାଡ଼ ଉପରେ ସବୁ ଲୋକ ଚଢ଼ନ୍ତି। ସିଆଡ଼େ ଟିକେ ଯିବା। ଏବେ କିଛି ଲୋକ ଉପରେ ଚଢ଼ିଛନ୍ତି। ଆଉ ମେଳା ଠିକ୍ସେ ଲାଗିନାହିଁ, କାଲି ପାଖରୁ ଲାଗିବ ସବୁ। ଆସ। କିଏ ହେଲା ଭାଇ, ପହଞ୍ଚି ଯାଇଛୁ? ନାଇଁ, ଏମିତି ଆସ।
ଆର୍ ମାଲ ଉପରକେ ଯାଇ ବି ପାର।
ଆସ୍ତେ ବାବା। ଏଇ ଦେଖୁଛନ୍ତି ପାହାଡ଼ର ବର୍ତ୍ତମାନ ଚରଣରେ ଆମେ ଅଛେ। ଆସ୍ତେ ଆସ୍ତେ ଆମେ ଶୀର୍ଷ ଭାଗକୁ ଯିବୁ। ଆସ୍ତେ ଆସ୍ତେ। ବୁଗୁ, ଏଇଟା ବୁଗୁ, ଏ ବୁଗୁ। ଆଜି ଆମେ ପୁରା ଫ୍ୟାମିଲି ଆସିଛୁ ଘାଟିରେ ବୁଲିବା ପାଇଁ। ଆମର ବଡ଼ ଏଇ ଆସ୍ତେ ଯିବା। ଏଟା ସବୁ ମେଳାରେ ସବୁ ଏଠି ଆସି ବସନ୍ତି ସମସ୍ତେ ଆଉ ଏଠି ଉଠନ୍ତି। ଉଠିବା ପାଇଁ ସବୁ ରାସ୍ତା ସଫା କରାହେଇଛି। କାଲି ଭିତରେ ଯେତିକି ଦେଖୁଛନ୍ତି ସବୁ ଚୁପୁରା ଫୁପୁରା ସବୁ ସଫା ହେଇଯିବ, ଲୋକ ଯେତେବେଳେ ପ୍ରବଳ ମାତ୍ରାରେ ଚାଲିବେ। ଜାଗା ବହୁତ ବଢ଼ିଆ। ଆଉ ଏଠି ମୁଁ ତାକୁ ଆଉ କହିଲେ ଆମର ଛୁଆକୁ ଧରିକି ଚାଲିପାରିବେନି, ତେଣୁ ମୁଁ ଛୁଆ ଧରିବି ଆଉ ସେ ଚାଲିବ। ଦେ ଧର ତାକୁ, ତାକୁ ଧର, ତୁ ଧରୁନୁ, ମୁଁ ତାକୁ ନେଇଯିବି। ନେ ପାରିବୁନି ରୁଟି, ନେ ମୋତେ ଦେ, ଏଇଟା ଧର, ହଲେଇବୁନି। ଆମେ ଯୁଆଡ଼େ ଯିବା ଦେବେ ଆମ ଆଡ଼େ ଫଟୋ ଉଠେ। ବାପା ବାପା ବାପା, ହାଇ ଦେ ଭାଇ, ଦେଖ ଏଇଟା। ବାପା ଦେଖୁଛି ମା କାହିଁ। ରାସ୍ତା ଟିକେ କଷ୍ଟକର ଆଉ ହାଇ ଉପରକୁ ପର୍ଯ୍ୟନ୍ତ ଯାଇତେ ପଡ଼ିବ। ବାଦଲ ଆମର ଆଗକୁ ଆଗକୁ ଏକଲା ଚଢ଼ିକି ଯାଇସାରିଲାଣି, ହେଲେ ଆମେ ଟିକେ ପଛୁଆ ଅଛୁ। ଇଏ କହୁଛି ଖାଲି ତ ଇଆଡ଼େ ଆଇଲେ ସାନ ଛୁଆ ଆମର ଧରିକି ଚାଲିପାରିବୁନି ବାବା। ହଁ, ଠିଆ ପଡୁଛି ଏଇଟା ମଧ୍ୟ। ସେ କହିଲା ମୋ ପାଖରେ ରହିବନି, ତା ମା ପାଖକୁ ଯିବ। ହଉ ଚାଲ, ଏଇନା ମାନେ ଦୁଇ ଜଣ ଆଗେଇବେ, ଆମେ ପଛରେ ରହିବା। ବୁଗୁ ବାବୁ ଆଗରେ ଆଗରେ ଯିବ। ହଁ, ଆଜି ଆମର ଫ୍ୟାମିଲି ବ୍ଲଗ୍ କେମିତି ଲାଗିଲା ଆଉ କମେଣ୍ଟ କରି କୁହନ୍ତୁ। ଯୁଆଡ଼େ ସୁବିଧା ହବ ସିଆଡ଼େ ଯାଅ। ହେଁ, ଆମ ବଡ଼ଟା ଯାଇ ସେଠି ପହଞ୍ଚି ସାରିଲାଣି। ଏ ଦେଖିପାରୁଛନ୍ତି ଆମେ କେତେ ଉପର ପର୍ଯ୍ୟନ୍ତ ଆସିଛେ। ତୁମେ ଏଠି ବସ, ଆଉ ଆଗକୁ ଯିବା ଦରକାର ନାହିଁ। ଏଇଠି ଦେଖୁଛନ୍ତି କେମିତି ଗୁମ୍ଫା ଟାଇପ୍ର ସବୁ ଅଛି ଏଇଠି। ଏଇଠି ବାଦଲ ଆଗରେ ଆସିକି ପହଞ୍ଚି ଯାଇଛି, ଆମେ ଟିକେ ପଛରେ ଆଇଲୁ। ସେ ଡେଇଁ ଡେଇଁକା ପୁରା ମାଙ୍କଡ଼ ଭଳିଆ। ହଁ, ବୁଗୁ ଆଉ ତା ମା ଲେଟ୍ରେ ଆସିଛନ୍ତି। ତୁମେ ଏଠି ଥାଅ ହେଲା, ମୁଁ ଆସେ, ଆମେ ଦେଖି ଆସେ। ସାଡ଼େ ଲୋକ ଯାଇଛନ୍ତି, ଏଇଠି ଗୁମ୍ଫା ଅଛି।
ଏତେ ଅନ୍ଧାର କିଏ ଯିବ?
ପଳେଆ ପଳେଆ ପଳେଆ, କିଏ ନି କିଏ ଥିବ। ଏ ଲୋକ ଆଗା ରଖିଦେଇକି ଇଆଡ଼େ ଆଇଛନ୍ତି, ଉପରେ ଆଇଛନ୍ତି, ଇଆଡ଼େ ଆଇଛନ୍ତି ଭାଇ। ହଉ ହଉ, ତୁମେ ଏଠି ଥାଅ, ଆମେ ଉପରକୁ ଟିକେ ଯିବା। ଗଛ ଧର, ଗଛ ଧର। ତୁ ଜାନି ବାପା, ତୁ ଜାନି, ତୁ ଜାନି ବାପା, ଜାନି। ଏଠି ଆଚ୍ଛା ପଡ଼ିଯିବୁ, ଦେଖେ ନା ରାସ୍ତା କେମିତି। ଏଇ ଦେଖିପାରୁଛନ୍ତି ରାସ୍ତାଟା କେତେ ଦୂରିଆ ଦେଖାଯାଉଛି। ଏ ଦେଖୁଛନ୍ତି ଗାଡ଼ି ମଟର ସେପଟେ ଆସିଛି। ପୁରା କୁହୁଳିଆ କୋହଲା ପାଗ। ସୂର୍ଯ୍ୟଟା ବି ଦେଖିପାରୁଛନ୍ତି କେତେ ଧୀମା ଦେଖାଯାଉଛି।
ଏ ହେଉଛି ମା ଦ୍ବାରଶୁଣି ଘାଟିର ଦୃଶ୍ୟ। ରାସ୍ତାଟା ପ୍ରାୟ ଭୁଲ ରାସ୍ତାରେ ଆଇଲି। ଦେଖିପାରୁଛନ୍ତି, ହଁ, ମାନେ ସେଠି ଠିଆ ହେଲେ। ମୁଁ ବର୍ତ୍ତମାନ ଟିକେ ଉପରକୁ ଯିବା ପାଇଁ ଚେଷ୍ଟା କରୁଛି, କାହିଁକିନା ଉପରକୁ ନ ଗଲେ ପୁରା ଏରିଆର ନଜାରା ନେଇ ହେବନି। ଏତେ ଉପରେ ବି କ'ଣ କ'ଣଟା କମଳା ଲେମ୍ବୁ ଗଛ ହେଇଛି, ଫଳ ସବୁ ଫୁଲ ହେଇଛି। ଏଇ ଦେଖିପାରୁଛନ୍ତି ଦୃଶ୍ୟ। ଆଉ ବହୁତ କଷ୍ଟରେ ଉପରକୁ ଚଢ଼ିକି ଆସିଛି। ହଁ, ଉପରେ ଯାଇ ସେ ନଜାରା ନେବା। ୟା ଭିତରେ ଗୋଟେ ଗୁମ୍ଫା ଅଛି, ଭିତରେ ବହୁତ ଭୟାନକ ଥିଲା, ତେଣୁକରି ମୁଁ ଯାଇପାରିଲିନି। ଏପଟେ ସବୁଠାରୁ ଶୀର୍ଷ ସ୍ଥାନକୁ ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି। ଦେଖିତେ ଗଲେ ତ ଆହୁରି ଉପରକୁ ଅଛି। ବର୍ତ୍ତମାନ ପାଖାପାଖି 200 ମିଟର, ପାଖାପାଖି 200 ମିଟର ଉପରେ ବର୍ତ୍ତମାନ ମୁଁ ଅଛି କି ବେଶୀ ହେବ। ଏ ଦେଖିପାରୁଛନ୍ତି, ଏ ଦେଖୁଛନ୍ତି, ଚାରିକଡ଼ରେ ମୁଁ ବୁଲେଇକି ଦେଖୁଛି। ଏ ଦେଖିପାରୁଛନ୍ତି ତଳେ ସେ ରାସ୍ତା ଘାଟି। ଏ ଦେଖିଲେ ବର୍ତ୍ତମାନ ଏ ଦେଖୁଛନ୍ତି ଏଇ ପ୍ଲେସ୍। ଏଇଠି ମୁଁ ଏପଟରେ ଉଠିକି ଆଇଲି। ଏଇଠି ଭାଇମାନେ ସବୁ ବର୍ତ୍ତମାନ ଓହ୍ଲେଇକି ଯାଉଛନ୍ତି। ଏ ଦେଖିପାରୁଛନ୍ତି, ବହୁତ ବଡ଼ ଦୃଶ୍ୟ, ବହୁତ ବଢ଼ିଆ ଦୃଶ୍ୟ ଅଛି। ଏ ଦେଖିପାରୁଛନ୍ତି, ବହୁତ ଛୋଟ ଛୋଟ ଦେଖାଯାଉଛି ଏରିଆ, ବେଶୀ କଡ଼କୁ ଯିବାନି। ଏ ଦେଖିପାରୁଛନ୍ତି ମା ଦ୍ୱାରଶୁଣୀଙ୍କ ମନ୍ଦିର, ଦେଖିପାରୁଛନ୍ତି କେତେ ସାନ ଦେଖାଯାଉଛି। ଏ ଦେଖିପାରୁଛନ୍ତି, ଏ ଦେଖନ୍ତୁ ସେଠି ତ ଗାଡ଼ି ଆସ୍ତେ ସବୁ ଗାଡ଼ି ଯାଉଛି। ଏଠି ବାଙ୍ଗରିପୋଷି ମଧ୍ୟ ଦେଖାଯାଉଛି, ଦେଖିପାରୁଛନ୍ତି ବାଙ୍ଗରିପୋଷି। କୁହୁଳା ପାଗ, କୁଲା ପାଗ ଏତେ ଭଲ ଦେଖାଯାଉନି। ଦେଖିପାରୁଛନ୍ତି, ଯଦି ଅନୁମାନ ଲଗେଇ ପାରିବେ। ଦେଖନ୍ତୁ, ଏଇନା ଦେଖନ୍ତୁ କେତେ ଛୋଟ ଦେଖାଯାଉଛି ଏରିଆ। ରାସ୍ତା ଆର ପଟରେ ଯେଉଁ ପାହାଡ଼ଟା ଏଇଟା। ଆଉ ଚ୍ୟାନେଲ୍ ତ ଭାଇମାନେ ଖାଲି ଭାଇ ଭଉଣୀ ମୋର ଦେଖୁଛନ୍ତି ଭିଡ଼ିଓ, ହେଲେ ସବସ୍କ୍ରାଇବ୍ କରୁନାହାନ୍ତି। ଭାଇ ଟିକେ ସବସ୍କ୍ରାଇବ୍ ବଢ଼ିଗଲେ ଆପଣଙ୍କର ତ କିଛି କ୍ଷତି ନାହିଁ। ଭାଇ ଯଦି ଖୁସି ଟିକେ ହେଇପାରୁଛି ତାହେଲେ ନିହାତି ଆପଣଙ୍କର ସବସ୍କ୍ରାଇବ୍ଟା ନିହାତି ଦରକାର। ଦୟାକରି ପ୍ଲିଜ୍ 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 ସବସ୍କ୍ରାଇବ୍ଟା କରିଦିଅନ୍ତୁ। ଆଉ ଯେହେତୁ ଆମ ଚ୍ୟାନେଲ୍କୁ ପ୍ରଥମ ଥର ଆସିଛନ୍ତି, ସବସ୍କ୍ରାଇବ୍ ଏବଂ ଲାଇକ୍ କରିଦିଅନ୍ତୁ। ଆଉ କେଉଁଠୁ ଦେଖୁଛନ୍ତି ବୋଲି ଟିକେ କହିବେ। ଦେଖିପାରୁଛନ୍ତି କେତେ ସୁନ୍ଦର ଦୃଶ୍ୟ ଆପଣଙ୍କୁ ଦେଖାଉଛି ଘାଟିର ମେଳା। ଯଦି ଆପଣଙ୍କର ଘାଟିର ମେଳାର ଉପଭୋଗ କରିବା ପାଇଁ ଇଚ୍ଛା ହେଉଛି, ଚାଲି ଆସନ୍ତୁ। ଦେଖୁଛନ୍ତି ଗାଡ଼ିରେ ଘାଟିରେ ସବୁ ଜାମ୍ ଲାଗିଲା, କେତେ ସୁନ୍ଦର ଦୃଶ୍ୟ ଦେଖିପାରୁଛନ୍ତି। ଏଇ ମେଳା ତଳେ ସବୁ ଦେଖୁଛନ୍ତି, ତଳେ ଏପଟରେ ସବୁ ମେଳା ଲାଗିଛି, ଲାଗୁଛି, ଲାଗିବ। ଏଇଭଳିଆ ସବୁ ଦେଖୁଛନ୍ତି। ସୂର୍ଯ୍ୟ ଅଛି ଉପରେ, ହେଲେ ଦେଖାଯାଉନି ଭଲ। ବହୁତ ପୁରା କୁହୁଡ଼ି କୁହୁଡ଼ି ହେଇଛି ପୁରା ତମ ଜାଗାଟା। ଆଉ ଏପଟେ ଦେଖୁନ୍ ଆହୁରି ଉପରକୁ ପାହାଡ଼ ଅଛି, ଆଉ ଅଳ୍ପ ଉଞ୍ଚା ମଧ୍ୟ ଅଛି, ବେଶୀ ଉଞ୍ଚା ନାହିଁ। ଆମେ ଯିବୁ ନାହିଁ ସେ ଉପରକୁ, କାହିଁକି ଏକଲା ଏଠି ଯିବାଟା ବହୁତ ମାନେ ବିପଦ ସାବିତ ହେବ।
ଆଉ ରିସ୍କ, ନିଜ ରିସ୍କ ନେଇକି ଚଢ଼ିବେ। ଏଠି ବହୁତ ଖତରନାକ ଜାଗା। ଏଠି ପାହାଡ଼ ମାନେ ଜାଣିଛନ୍ତି ଆପଣ କେତେ ରିସ୍କ। ଏ ଦେଖିପାରୁଛନ୍ତି ତଳେ ଇଲେକ୍ଟ୍ରିସିଟି ଦେଖୁଛନ୍ତି, ବହୁତ ହେଭି ଆମାଉଣ୍ଟର ଇଲେକ୍ଟ୍ରିସିଟି ଯାଇଛି ଏପଟରୁ। ଏଇ ଥିଲା ଘାଟିର ଦୃଶ୍ୟ। ଆଉ ତଳେ କ'ଣ କେମିତି ଅଛି ଆଉ ଟିକେ ଦେଖିବା, ତାପରେ ଘରକୁ ଯିବା। ମାଙ୍କଡ଼ ମାନଙ୍କର ଟିକେ ଆଉ ଟିକେ ଭିଡ଼ିଓ ନେବା। ଏଠି ମେନ୍ ଆଟ୍ରାକ୍ସନ୍ ହେଉଛନ୍ତି ମାଙ୍କଡ଼। ଏ ଦେଖୁଛନ୍ତି, ବର୍ତ୍ତମାନ ମୁଁ ଧୀରେ ଧୀରେ ବର୍ତ୍ତମାନ ଓହ୍ଲେଇବି ତଳକୁ, ଆଉ ବେଶୀ ସମୟ ରହିବାନି, ସନ୍ଧ୍ୟା ହେଇ ଆସୁଛି। ଇଏ ଦେଖୁଛନ୍ତି ସବୁ କଣ୍ଟା କଣ୍ଟା କ'ଣ ଗଛ ସବୁ। ଧୀରେ ଧୀରେ ଓହ୍ଲେଇବା। ଲୋକମାନେ ଏଠି ଆଗକୁ ଗଲା ବର୍ଷ ଆସିଥିଲେ, ଦେଖୁଛନ୍ତି କେମିତି ବୋଟଲ ଫୋଟଲ ସବୁ ଅପରିଷ୍କାର କରିକି ଯାଇଛନ୍ତି। ଆମେ ଏଠି କୌଣସି ପ୍ରକାର ଅପରିଷ୍କାର କରିବାନି, କାହିଁକି ଏଠି ବନ୍ୟ ଜୀବଜନ୍ତୁ ରହୁଛନ୍ତି, ତାଙ୍କ ପାଇଁ କ୍ଷତି ଆଉ ପରିବେଶ ପାଇଁ ବି କ୍ଷତି। ଏ ଦେଖୁଛନ୍ତି କେମିତି ଝାଉଁ ଗଛ ସବୁ, ଏସବୁ ଗଛ ସବୁ ହେଇଛି। ଆଉ କେତେ ସୁନ୍ଦର ଏସବୁ ଫୁଲ ଟାଇପ୍ର ସବୁ ଗଛ ସବୁ ହେଇଛି। ଏମିତି ଏଠି ନେବା ଭଳିଆ କିଛି ଜିନିଷ ନାହିଁ, ଦେଖିବା ଯଦି କିଛି ପାଇବା। ଏଠି ପାହାଡ଼ିଆ ବାଉଁଶ ହେଇଛି, ପାହାଡ଼ରେ ବାଉଁଶ ଯେଉଁ ହୁଅନ୍ତି, ଦେଖନ୍ତୁ ବାଉଁଶ ଏତେ ଉପରେ ବାଉଁଶ ଗଛ ସବୁ ହେଇଛି। ଆଉ ମୁଁ ବର୍ତ୍ତମାନ ଆମ ଘର ଫ୍ୟାମିଲି ଲୋକ ସେଠି ତଳେ ଅଛନ୍ତି, ସେମାନଙ୍କୁ ମନା କଲି ମୁଁ ଉପରକୁ ଆସନି ବୋଲି। ବର୍ତ୍ତମାନ ମୁଁ ଓହ୍ଲେଇ ଯିବି। ଦେଖନ୍ତୁ ସବୁ ବାଉଁଶ, ସବୁ ପାହାଡ଼ର ବାଉଁଶ ଦେଖୁଛନ୍ତି କେତେ ସରୁ ସରୁ ବାଉଁଶ ଆଉ ଏଠି ହେଇଛି ସବୁ। ବର୍ତ୍ତମାନ ମୁଁ ଧୀରେ ଧୀରେ ଓହ୍ଲେଇବି। ବହୁତ ଡେଞ୍ଜର ଜାଗା ସବୁ। ଟିକେ ଅକ୍ତିଆରରେ ଉଠିବେ, ଅକ୍ତିଆରରେ ଓହ୍ଲେଇବେ। ବୋଗୋ ଯାଉଛି ଯାଉଛି, ରୁହ, ପଳେଇ ଯାଉଛ କି? ଠିଆ ହୁଅ, ଠିଆ ହୁଅ, ଯାଉଛି। ସେମାନେ ଛାନିଆ ହେଇଗଲେଣି। ଏଠି କ'ଣ ଫଳ ଗୋଟେ ଥିଲା? ଓହୋ, ଏ କଇଁଥ ଫେଲ, କଇଁତ ଗଛ ହେଇଥିଲା, କଇଁତ ଛୋଟ ଛୋଟ କଇଁଥ ହେଇଥିଲା, ଟିକେ ଖାଇଛନ୍ତି। ଆଇନ କଇଁତ ବେଲ ଗଛ ଫଳିଥିଲା, ଏବେ ପ୍ରାୟ ନାହିଁ। ଆଉ ଦେଖୁଛି ଯଦି ବାଇଚାନ୍ସ ଭାଗ୍ୟରେ ମିଳିଗଲା ଗୋଟେ। ନାହିଁ, ବର୍ତ୍ତମାନ କୌଣସି ପ୍ରକାର ଫଳ ନାହିଁ, ଭାଗ୍ୟ ଖରାପ। ଆଉ ପଳେଇବା। ଭିଡ଼ିଓ ଟିକେ ଲମ୍ବା ହେବ, ଆଉ ଦେଖନ୍ତୁ, ଉପଭୋଗ କରନ୍ତୁ। ଜିନିଷ ହେଉଛି ଟୋଟାଲ୍ ଡିଟେଲ୍ ନ ଦେଖିଲେ ଡିଟେଲ୍ ତା ବିଷୟରେ ଜାଣି ହେବନି, ଆଉ ସମୟ ନଦେଲେ କୌଣସି ଜିନିଷ ବିଷୟରେ ଜାଣିବା ପାଇଁ ହେଲେ ଟିକେ ସମୟ ଦେବା ପାଇଁ ପଡ଼ିବ। ପାଗ କୋହଲା ପାଗ। ବୋଗୋ ମା ଯେ ମା ପଳେଇଲାଣି ଘରକୁ ନା ତଳକୁ ଓହ୍ଲେଇଲାଣି? ତୋତେ ଛାଡ଼ିଦେଇ ପଳେଇଲା କେନେ? ତୋତେ ଛାଡ଼ିଦେଇ କେନେ? ଦେଖିପାରୁଛନ୍ତି ବହୁତ ଡେଞ୍ଜର, ଭେରି ଡେଞ୍ଜରସ୍। ଆଉ ଏଇଠି ଓହ୍ଲେଇବାଟା ପ୍ରତ୍ୟେକ ପାଦ ଭାବି ପିଞ୍ଚିକି ପକେଇତେ ପଡ଼ିବ, ଯେହେତୁ ଆମେ ତ ପାହାଡ଼ କେବେ ଆସୁନୁ, ତେଣୁକରି ବହୁତ ଡେଞ୍ଜର। ହୋ, ଦେଖିପାରୁଛନ୍ତି ମୁଁ ବହୁତ କଷ୍ଟରେ ଏଠି ଓହ୍ଲେଇକି ଆସିଲି। ଆଉ ଏଇଠି ବହୁତ ଡେଞ୍ଜରଟା, ସେଇ ଉପରକୁ ଯିବା ପାଇଁ ଉପରକୁ ଯାଇଥିଲି, ଏ ଯେଉଁ ପାହାଡ଼ ଦେଖିଛନ୍ତି ଉପରକୁ, ସେ ଉପରକୁ ଯାଇଥିଲି। ଆଉ ବର୍ତ୍ତମାନ ସେ ଉପରକୁ ଗଲେ ପୁରା ଭ୍ୟୁ ଦେଖିପାରିବେ। ବର୍ତ୍ତମାନ ଧୀରେ ଧୀରେ ମୁଁ ଓହ୍ଲେଇ ଆସିଲି, ମେନ୍ ଡେଞ୍ଜରଟା ପାର କରିଦେଲି। ସେ ଉପରକୁ ଯିବାଟା ସବୁଠୁ ବଡ଼ କଥା। ଇଏ ଯେଉଁ ଦେଖୁଛନ୍ତି ଗୁମ୍ଫା ଭିତରେ କ'ଣ ଅଛି ଆମେ ଜାଣିନେ, ତେଣୁକରି ଅଳ୍ପ କିଛି ଗଲେ ଦେଇକି ପଳେଇ ଆଇଲେ ଆମେ। ଦେଖିବ ଏଇ ଯେଉଁ ଗୁମ୍ଫା, ଭାଇମାନେ ଦେଖିବା ପାଇଁ ଯାଉଛନ୍ତି ଭିତରେ କ'ଣ ଅଛି ବୋଲି।
ଆଉ ଭିତରେ ଅନ୍ଧାର ଅଛି, ପୁରା ଆଲୁଅ ଟୋଟାଲ ନାହିଁ। ଆଉ ତା ଭିତରେ କିଛି ବି ଥାଇପାରେ, ସାପ ସୁପ କିଛି ଥାଇପାରେ, କାହିଁକି ଇଏ ହେଉଛି ପାହାଡ଼ର ଗୁମ୍ଫା, ବଡ଼ ଗୁମ୍ଫାଟେ ଅଛି। ଆଉ ଦେଖିବାର ଆଟ୍ରାକ୍ସନ୍ ହେଉଛି ଏଠି ଦେଖିପାରୁଛନ୍ତି କେତେ ସୁନ୍ଦର ଆଟ୍ରାକ୍ସନ୍। ଏଇଟା ଗୁମ୍ଫାଟା, ଗୁମ୍ଫା ଭିତରକୁ ଯିବାଟା ବେଶୀ ଯିବାଟା ଠିକ୍ ନୁହେଁ, ତେଣୁକରି ସେଠି ଜଙ୍ଗଲୀ ଝିଅମାନଙ୍କର ଏଠି ଆଡା। ବର୍ତ୍ତମାନ ଏ ଦେଇପାରୁଛନ୍ତି। ବର୍ତ୍ତମାନ ଆମେ ତଳକୁ ଓହ୍ଲେଇବା।
ବାହାରି ହବ
ସେପଟେ ଯାଉନି ଭାଇ, ସେପଟୁ ନାହିଁ, ରାସ୍ତା ନାହିଁ। ଏଇଆଡ଼େ ଉପରକୁ, ଏଇଆଡ଼କୁ ଯାଉ।
ତତେ କି ଦେଖାଉଛି ଭାଇ ଦେଖାଉଛି ପଳେଇ ଆଡ଼େ ପଳେଇ।
ଏଠି କେହି
ଦେଖ ଯଦି ବାହାରି ପାରୁଛୁ ତ ଦେଖ।
ଯାଉନି, ଖାଲି ରିସ୍କ ନେଇକି ଯାଉନି। ସେପଟୁ ଯଦି ଲାଇଟ୍ଟା ସେପଟୁ ବାହାରିଥିବ, ସେଇପଟକୁ ଯଦି ବାହାରି ଥାଇପାରେ, ଉପରକୁ ଯାଇନି। ଉପରକୁ କାହିଁକି ଆମେ ଯାଇଥିଲୁ, ଉପରକୁ ରାସ୍ତା କିଛି ନାହିଁ।
ଭାଇ, ଟିକେ ଖାଲି ଦେଖି ପଳେଇ, ନହେଲେ ଦେଖ ସାଇଡ୍ ତ ଅଛି ପୁରା।
ଏଇ ଦେଖିପାରୁଛନ୍ତି ଏପଟେ ଗୋଟେ ଗୁମ୍ଫା ଟାଇପ୍ର ଅଛି, ସେପଟେ ମୁଁ ଯିବିନି। ଏପଟେ ସବୁ ଗୁମ୍ଫା ଟାଇପ୍ର ସବୁ, ଏଠି ସବୁ ଜୀବ ଜଙ୍ଗଲୀ ଜୀବ ରୁହନ୍ତି, ଆଉ ବହୁତ ଖତରନାକ ଜାଗା। ଆଉ ବର୍ତ୍ତମାନ ଆମେ ଓହ୍ଲେଇବା ତଳକୁ ଧୀରେ ଧୀରେ। ଏଇଟା ଟିକେ ଇଜି ଲାଗିଲା, ଏଇଟା ପ୍ରଥମ କଷ୍ଟ ଲାଗୁଥିଲା, ବର୍ତ୍ତମାନ ଇଜି ଲାଗିଲା। ମେନ୍ କଥା ହେଉଛି ଏପଟେ ଯେଉଁ ଉଠିବାଟା ସବୁଠୁ କଷ୍ଟଦାୟକ। ଉପରକୁ ଗଲେ ଯାଇକି ପୁରା ଏକଦମ ଏରିଆର ପୁରା ଭ୍ୟୁ ଦେଖିପାରିବେ। ଏଇ ଆସ୍ତେ ଆସ୍ତେ ମୁଁ ଓହ୍ଲେଇଲି। ଏ ଦେଖିପାରୁଛନ୍ତି ସବୁ ଲୋକ ଉପରେ ଠିଆ ହେଇଛନ୍ତି। ମୁଁ ଆସ୍ତେ ଆସ୍ତେ ସବୁ ଏବେ ଓହ୍ଲଉଛି। ଏଇ ବର୍ତ୍ତମାନ ଆମେ ଓହ୍ଲେଇବା ଧୀରେ ଧୀରେ। ତାକୁ ମଜା ଲାଗୁଛି। ଆଉ ବଢ଼ିଆ ସମୟରେ ଆସିଥିଲେ, ସଞ୍ଜ ଠିକ୍ 4ଟା ବେଳେ ଏଠି ପହଞ୍ଚି ଯାଇଥିଲେ। 4ଟା ବେଳେ ବଢ଼ିଆ ନଜର ବି ପୁରା ବଢ଼ିଆ ପରିଷ୍କାର ଥିଲା ଆଉ ସାଫ। ଆଉ ଏଇ ତଳ ପାଖାପାଖି ପହଞ୍ଚିଗଲେଣି ଆମେ। ତାର ଆଉ ଗୋଟେ ଚପଲ କାଇଁ ଗଲା? ବର୍ତ୍ତମାନ ତଳେ ପହଞ୍ଚିଗଲେ ଆମେ। ବାଦଲ ତାର ଏକଲା ଦୌଡ଼ି ଦୌଡ଼ି ଯାଉଛି। କେମିତି ଲାଗିଲା ଏଠି ଦେଖିକି କହ?
ବଢିଆ ଲାଗିଲା।
କେତେଥର ଆସିଲୁ ଏଠିକି?
5 ଥର।
ମାତ୍ର 5 ଥର। ଦେଇ ଘରେ କହୁଛୁ ମୁଁ ଦେଖିନି ଏପର୍ଯ୍ୟନ୍ତ ଦ୍ବାରଶୁଣି କେମିତି। ବହୁତ ଚାଲାକ ଅଛୁ ନା?
ଆରଥର
ଆହୁରି ଥରେ ଆସିବୁ ବାବା, କି କଥା, ବାଡ଼ି ଧର ନା ବା। ଛୁଆମାନଙ୍କର ବହୁତ ଖୁସି ଥାଏ ମେଳା ବୁଲିବା ପାଇଁ। ଏ ଦେଖୁଛନ୍ତି ସବୁ ଦୋକାନ ସବୁ ଏବେ ସବୁ ଟେଣ୍ଟ ସବୁ ବନ୍ଧା ହେଉଛି। ଆଉ ଉପରେ ମଧ୍ୟ ଦୋକାନ ଲାଗିବ ସବୁ, ପୁରା ଦୋକାନରେ ଭର୍ତ୍ତି ହେଇଯିବ, ଆଉ ଲୋକରେ ବି ଭର୍ତ୍ତି ହେଇଯିବ। ଆଉ ଦିନେ ପରେ ଆମେ ମାରିଦେବ ବ୍ଲଗ ମାଷ୍ଟର। ଦେଖୁଛନ୍ତି ଲୋକମାନେ ସବୁ ଦୋକାନ ଲଗେଇବା ପାଇଁ ସଫାସୁତୁରା ପୁରା କରୁଛନ୍ତି, ଆଉ ବାଉଁଶ ବାନ୍ଧିକି ପୁରା ତ ଟେଣ୍ଟ ରେଡ଼ି କରିବେ ଆଜି ରାତି ଭିତରେ, କାଲି ଦୋକାନ ଲାଗିଯିବ। ମା ଦ୍ବାରଶୁଣୀଙ୍କ ମନ୍ଦିର ପଛ ପଟର ଦୃଶ୍ୟ।
ମା ଯିବା।
ଆମ ଚାଲନ୍ତୁ ଏପଟେ ଟିକେ ଆଉ କ'ଣ କ'ଣ ସବୁ ଜାଗାଟା ଟିକେ ନଜର ନେଇ ନେବା। ଏ ଆପଣ ଦେଖୁଛନ୍ତି ଏ ପୁରା ଫାଙ୍କା ଫାଙ୍କା, ଆଉ କିଛି ଦିନ ପରେ ପୁରା ଏକଦମ ସମସ୍ତେ ଏକଦମ କାମରେ ବ୍ୟସ୍ତ ସବୁ, କେମିତି ଦୋକାନ ଲଗେଇ ଫିଟିଂ କରିସାରିବେ। ସବୁ ସଫାସୁତୁରା କରିକି ଦୋକାନ 7-8 ଦିନ ଅଧିକାଂଶ ଦୋକାନ ଲାଗିଲାଣି। ଏପଟେ ଦେଖୁଛନ୍ତି ପୁରା ଲାଇନରେ ଲାଗିବ ସବୁ ଦୋକାନ। ସେ ସେପଟେ ଚାଲ, ସିଆଡ଼େ ଚାଲ, ସିଆଡ଼େ ଚାଲ। ଦେଖିପାରୁଛନ୍ତି ଏପଟରେ ବି ସବୁ ଦୋକାନ ଲାଗିବ। କି ହେଲା ଭାଇ, ଦୋକାନ ଲାଗୁ ଚାଲିଛି? ଆମେ ଆଗୁଆ ଫାଙ୍କା ଫାଙ୍କାରେ ବୁଲିଗଲେ ଖର୍ଚ୍ଚ କରବାନି ଆମର।
ଫଟୋ ଉଠଉଛ?
ହଇ
ଏଇଯାକେ ଉଠାଉନା। ଏମାନେ ବେଡ଼େ ବଦମାସ ଅଛନ୍,
ତାଙ୍କର ଏଇନା କାମରେ ଲାଗିଛନ୍ତି, ଆଉ ଟିକେ ବଦମାସି ନାଇଁ କଲେ ହବ?
ଦରମା ବେଶୀ ଖୋଜୁଛନ୍।
ଆଚ୍ଛା ଆଜ୍ଞା, ମେଳାଟା କେବେଠାରୁ ହବ ଟିକେ କହିବେ?
କାଲି ଦିନ, କାଲି ଆରମ୍ଭ।
ପରଦିନଠୁ ହବ? କେତେ ଦିନ ଏଠି ହୁଏ?
କେଦିନ?
କେତେ ଦିନ ଆରମ୍ଭ, କେତେ ଦିନ ହୁଏ ମେଳା ଏଠି?
ଏଇଟା କାଲି ହେଲା ଆଦିବାସ, ଆଉ କାଲି 17 ତାରିଖ, 18, 19, 20, 21, 22 ତାରିଖ ତକ।
ଆଜ୍ଞା ଆଜ୍ଞା ଆଜ୍ଞା,
22 ତାରିଖରୁ ଗୋଟେ ଗୋଟେ ଉଠିବେ 24 ତକ ହେଲା। ବାସ୍, ଏକାଉଣ୍ଟ ନମ୍ବରରେ ପକେଇ ଦଉନ୍, ପଇସା ପଠେଇବେ।
ଆପଣଙ୍କୁ ଧନ୍ୟବାଦ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆପଣ ଏ ମେଳାର ତଥ୍ୟ ଦେଇଥିବାରୁ।
ଆମର ଘର ନେତ୍ରାପାଟ ହାଇସ୍କୁଲ।
ଏଇ ଦେଖିପାରୁଛନ୍ତି ମାଙ୍କଡ଼ ସବୁ କେମିତି ଦୌଡ଼ୁଛନ୍ତି ସବୁ। ଏଇ ଦେଖନ୍ତୁ କେମିତି ଡିଆଁ ମାରୁଛନ୍ତି। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ ପାଖକୁ ଯାଉଛି। ଦେଖନ୍ତୁ ଏଇ ମାଙ୍କଡ଼ ଦେଖନ୍ତୁ, ଏଇ ଭିତରେ କେମିତି ମାଙ୍କଡ଼ ଡିଆଁ ମାରୁଛନ୍ତି। ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ଦେଖନ୍ତୁ ଟେଣ୍ଟ ଉପରେ କେମିତି ସବୁ ହଉଛନ୍ତି ଦେଖନ୍ତୁ। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ ମାଙ୍କଡ଼ଟା। କିଏ ଦେଖୁଛୁ? ଆଉ ଏପଟେ ଆଉ ଜଣେ ଏଇ ମଜା ଲାଗୁଛି ସେମାନଙ୍କୁ। ଏଇ ଦେଖୁଛନ୍ତି ଟେଣ୍ଟ ଯୋଉ ଲାଗିଛି, ଟେଣ୍ଟଟାକୁ ସେମାନେ ବଢ଼ିଆ ତାଙ୍କୁ ମଜା ଲାଗୁଛି। ଏ ଦେଖ କେମିତି ଡେଉଛନ୍ତି, ଏଇ ଦେଖନ୍ତୁ, ଏଇ ଦେଖନ୍ତୁ। ଏଇଠି ସବୁ ଆପଣଙ୍କର କୀର୍ତ୍ତନ ହବ। ଆଉ ଏଠି ଉପରେ କାଳିଆ ବଳିଆ ମା ସୁଭଦ୍ରାଙ୍କର ମୂର୍ତ୍ତି ସ୍ଥାପିତ ହେଇଛି। ଏଠି ହରେ କୃଷ୍ଣ ହରେ ରାମ କୃଷ୍ଣ କୃଷ୍ଣ ହରେ ହରେ ସବୁ ଏଠି ଆପଣଙ୍କର କୀର୍ତ୍ତନ ହବ 7 ଦିନ ଧରି। ଆଉ ସେଇ ମଣ୍ଡପ ଇଏ ଏଇଟା ତାଙ୍କର କମିଟି ତରଫରୁ କ'ଣ ସବୁ ରଖାହେଇଛି, ଘର କରାହେଇଛି। ଏଠି ମାଙ୍କଡ଼ଙ୍କର ରାଜ ଦେଖିପାରୁଛନ୍ତି। ଧର ଧର ଧର, ସେମାନଙ୍କ ଟିକେ ଭିଡ଼ିଓ ଉଠାଏ। ଏ ଦେଖିଛନ୍ତି ଟେଣ୍ଟ, ଏଇ ହେ ତମ୍ବୁକୁ ଛିଡ଼ିଆ ନ ଛିଡ଼ିଲା ପର୍ଯ୍ୟନ୍ତ ଏଇ ଦେଖିପାରୁଛନ୍ତି ତା ଭିତରେ। ଏଇ ଦେଖ, ଏଇ ଏସବୁ ଦୌଡ଼ୁଛନ୍ତି। ଏଇ ଦୌଡ଼ିଲେ ମୁଁ ଆଇଲା ବେଳକୁ। ଏଇ ଦେଖୁଛନ୍ତି ଏଇ ଟେଣ୍ଟ ଭିତରେ କେମିତି ଚାଲି ଚାଲି ଯାଉଛନ୍ତି ଦେଖ। ଏଇ ଦେଖିପାରୁଛନ୍ତି ଏଇଟା ମାଙ୍କଡ଼ଟା, ଏଇଟା ମାଙ୍କଡ଼ଟା, ଏଇଟା ମାଙ୍କଡ଼ଟା। ଓଇ ଏଇଟା ବସିଛି, ମୋତେ ଡରିବା ପାଇଁ ଚେଷ୍ଟା କରୁଛି। ହଉ ଏ ଦେଖିବା ଆଗରେ ଯାଇକି ଦେଖିବା କେମିତି ସବୁ ମାଙ୍କଡ଼ ଅଛନ୍ତି।
ବାପା ଉଠୁ।
ଏ ଦେଖୁଛନ୍ତି ମାଙ୍କଡ଼ କେମିତି ପାଣି ପିଉଛି, ମୋତେ ଡରିବା ପାଇଁ ଚେଷ୍ଟା କରୁଛି, ପାଣି ପିଉଛି ଆଉ ମୋତେ ଡରିବା ପାଇଁ ଚେଷ୍ଟା କରୁଛି।
ଧରେଇ ଦଉଛି, ପୁଣି ପିଇ ଦଉଛି।
ତାକୁ ଟିକେ ବାଘ ଦେଖାଯାଉଛି।
ଉପରେ ଗୋଟେ।
ଏ ଦେଖୁନ ଆଉ ଜଣେ ଉପରେ ବସିଛି ଏଠି। क्या देख रहा है बंदर का बच्चा? ମୋତେ ସେମାନେ ଡରିବା ପାଇଁ ଚେଷ୍ଟା କରୁଛନ୍ତି, ଦେଖିପାରୁଛନ୍ତି। ତାଙ୍କ ପାଇଁ ପର୍ସନାଲ ପାଣି ପିଇବା ପାଇଁ କରାହେଇଛି। କେନେ ରେ ମୁଇଁ ତୋର କି କଲି, ମୋକେ ଡରାଛି? ହଁ ତୁ ପି ସାର୍, ପି ସାର୍, ଆରାମ ସେ ପି, ଆରାମ ସେ ପି।
कोई टेंशन नहीं। ଫେର ଡରେଇଲା ମୋତେ, ମୁଁ ଡରିବିନି। ଆଉ ଏ ଦେଖିପାରୁଛନ୍ତି ସେପଟେ ରାସ୍ତା ସାଇଡ଼୍ରେ ସବୁ ମାଙ୍କଡ଼ ସବୁ ବସିଛନ୍ତି, କେମିତିଆ ସବୁ ଗଛରେ ସବୁ ଅଛନ୍ତି। ଆଉ ତାଙ୍କୁ ବର୍ତ୍ତମାନ ଯାଉଛୁ ଆମେ ଟିକେ ବିସ୍କୁଟ ଦେବା। ଆଉ ଘାଟିକୁ ଆସିବ ମାନେ ଟିକେ ତାଙ୍କ ପାଇଁ ଟିକେ ଚିନ୍ତା କରତେ ହେବ। ତାଙ୍କ ପାଇଁ ଝୁଲିବା ପାଇଁ ଦେଖୁଛନ୍ତି କେମିତି ଟାୟାର ସବୁ ବନ୍ଧା ହେଇଛି ଗଛରେ। ଏଇ ଦେଖିପାରୁଛନ୍ତି ଟାୟାର ସବୁ ବନ୍ଧା ହେଇଛି ଦେଇଥିବା ସେ ହାତୀ ଘୋଡ଼ା ସବୁ ଏଠି ସବୁ ରଖା ହେଇଛି। ଆଉ ଏସବୁ ମନ୍ନତ ମାଗିକି ଲୋକ ବାନ୍ଧିଛନ୍ତି ଏଠି। ଚାଲନ୍ତୁ ଏଠି ପୁଣି ସେଇ ମାଆଙ୍କ ମନ୍ଦିର ଆମେ ଦେଖୁଛନ୍ତି। ସେଇ ପାହାଡ଼ର ଯେଉଁ ଦେଖିପାରୁଛନ୍ତି ପାହାଡ଼ର ଶୀର୍ଷ ସ୍ଥାନକୁ ଆମେ ଯାଇଥିଲୁ। ଆମେ ଯେଉଁ ଦେଖିପାରୁଛନ୍ତି ସେଇଠି ମାଙ୍କଡ଼ ଅଛି ଏଇଠି ଗୋଟେ। ଆମେ ସେଇ ଶୀର୍ଷ ସ୍ଥାନ ପୁରା ଯେଉଁ ଦେଖୁଛନ୍ତି ଉପରେ ଯାଇଥିଲୁ ତା ପର୍ଯ୍ୟନ୍ତ। ଆଉ ବର୍ତ୍ତମାନ ଆମେ ଦେଖିପାରୁଛନ୍ତି ଏଠି ମା ଦ୍ବାରଶୁଣି ମନ୍ଦିର ପାଖରେ ଆମେ ଠିଆ ହେଇଛୁ। ଆଉ ଏପଟେ ଗାଡ଼ି ସବୁ ଆସୁଛନ୍ତି, ଆଉ ଏପଟେ ଦେଖିପାରୁଛନ୍ତି ଗାଡ଼ି ସବୁ ଯାଉଛନ୍ତି। ଆଉ ଏଠି ମାଙ୍କଡ଼କୁ ଦେବା ପାଇଁ କିଛି ଚିନ୍ତା କରୁଛୁ ଯେ ଏପର୍ଯ୍ୟନ୍ତ କିଛି ନାହିଁ। କ'ଣ ବହୁତ ଦୁଃଖିତ ମୁଁ, ମାଙ୍କଡ଼ମାନଙ୍କ ପାଇଁ କିଛି ଦେଇପାରିଲେନି। କିଛି ଆଣିଛ କି ଖାଇବା ପାଇଁ? ଖାଇବା ପାଇଁ କିଛି ଆଣିଛ? ଇଏ କେସରା କିଏ ଗଲା ବୁଢ଼ାଟା?